ହଠାତ୍ ପୁଣି କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିଯାଇଛି। ଶୀତ ସହିତ ସମଗ୍ର କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିଆ ପରିବେଶ ରହୁଛି। କୁହୁଡ଼ି ସକାଳ ପ୍ରାୟ 8ଟା 9ଟା ପର୍ଯ୍ୟନ୍ତ ଲାଗି ରହୁଛି। ମଧ୍ୟରାତ୍ରିରେ ମଧ୍ୟ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏଠି ପ୍ରବଳ ବର୍ତ୍ତମାନ ଥଣ୍ଡା ରହୁଛି। ଦେଖିପାରୁଥିବେ, ମୁଁ ଫୁଲବାଣୀ ସହରର କୋର୍ଟ ଛକରେ ରହିଛି। ଏଇ କୋର୍ଟ ଛକରେ ସ୍ଥାନୀୟ ଲୋକମାନେ ଏବଂ ବାହାରୁ ଆସିଥିବା କିଛି ଲୋକ, ସେମାନେ ବର୍ତ୍ତମାନ ଏଇ ଥଣ୍ଡା ପ୍ରକୋପରୁ ବଞ୍ଚିବା ପାଇଁ ନିଆଁ ପାଖରେ ବସି ରହିଛନ୍ତି। ଚା ଦୋକାନରେ କପେ କପେ ଚା ପିଇ ସେମାନେ ଏଇ ଶୀତ ଦାଉରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ପଚାରି ବୁଝିବା, ଫୁଲବାଣୀ ସହରରେ କେମିତି ବର୍ତ୍ତମାନ ଥଣ୍ଡା ରହିଛି? କ'ଣ କହିବେ, କେମିତି କ'ଣ ଥଣ୍ଡା ଅଛି?
ସାର୍, ଜୋରେ ଥଣ୍ଡା ଅଛି। ଆଉ ଚା ପାଣି ତ ବି ଖାଇକି ରହିବାକୁ ପଡ଼ୁଛି। ଜୋର ଥଣ୍ଡା ହେବା ଯୋଗୁରୁ ଆଉ ରହି ହେଉନି ସାର୍।
ଥଣ୍ଡାରୁ ବଞ୍ଚିବା ପାଇଁ କ'ଣ ସବୁ ପିନ୍ଧା ପିନ୍ଧି କରୁଛନ୍ତି, କେମିତି କ'ଣ ରହୁଛି?
ଆଉ ସ୍ୱେଟର।
କେତେ ଥଣ୍ଡା ରହୁଛି କେତେବେଳେ?
ଜୋର ଥଣ୍ଡା ହେଉଛି, ଥଣ୍ଡା ଫଣ୍ଡା ଲଗେଇବାକୁ ପଡ଼ୁଛି।
ଗରମ ବସ୍ତ୍ର ଲଗାଉଛ ନା?
ଆଜ୍ଞା।
କ'ଣ ସବୁ ସ୍ୱେଟର ଫୁଟର ନା?
ସ୍ୱେଟର ଫୁଟର ସବୁ ଲଗେଇବାକୁ ପଡ଼ୁଛି।
ବେଶୀ ଥଣ୍ଡା କେତେବେଳେ ଲାଗୁଛି, ରାତିରେ ନା ସକାଳେ ନା କ'ଣ କେମିତି?
ସକାଳେ, ରାତିରେ ବି ଜୋରେ ଥଣ୍ଡା ହେଉଛି ସାର୍।
କାମ ଫାମ କରି ହେଉଛି କିଛି ନା ନାଇଁ?
ନା, କରି ହେଉନି ତ, ଥରି ଥରି କାମ କରୁଛୁ, ଆଉ କ'ଣ।
ନିହାତି ଭାଇ, କ'ଣ କହିବେ, କେମିତି ଥଣ୍ଡା ରହିଛି?
ଥଣ୍ଡା ଟିକେ ତ ବଢ଼ିଯାଇଛି ତ, ଦେଖୁଛନ୍ତି ତ ଥଣ୍ଡା ବହୁତ ବଢ଼ିଛି। ମେଘ ପାଗ ଯୋଗୁଁ କମି ଯାଇଥିଲା, ଏବେ ବାକି 2-3 ଦିନ ହେଲା ଜୋରେ ବଢ଼ିଯାଇଛି, ଯେଉଁଟାକି ବୋଧେ ମୁଁ ଭାବୁଛି 5-6 ଏମିତି ଡିଗ୍ରୀ ରହୁଥିବ।
କ'ଣ କରୁଛନ୍ତି ଏ ଥଣ୍ଡାରୁ ବଞ୍ଚିବା ପାଇଁ?
ସ୍ୱେଟର, କମ୍ବଳ, ଏ ଶାଲ ସବୁ ଘୋଡ଼େଇକି ରହିବା କଥା ଆଉ।
କାମ ଧନ୍ଦାରେ ପ୍ରୋବ୍ଲେମ ହେଉଛି ସକାଳୁ ଯୋଉ ଆଗରୁ ଉଠୁଥିଲେ, ଏବେ ଉଠି ପାରୁଛନ୍ତି?
ବହୁତ, ବହୁତ। ନା, ଏବେ ଆଉ ଉଠି ହେଉନି। ଆଉ ଆଗ ଯେଉଁ ଦୋକାନ ଖୋଲିଲା ବେଳକୁ ହେଇଯାଉଥିଲା 5ଟା, 4ଟା, 5ଟା, ତ ଏବେ ଖୋଲିଲା ବେଳକୁ 6:30, 7ଟା ଏମିତି ହେଇଯାଉଛି ଆଉ।
ନିହାତି ଭାବେ ଏ ଯେଉଁ ପ୍ରବଳ ଥଣ୍ଡା ହଠାତ୍ ବଢ଼ିଯାଇଛି, ଏଥିପାଇଁ ଯେଉଁ ଦୈନନ୍ଦିନ କାମଧନ୍ଦାରେ ମଧ୍ୟ ଲୋକଙ୍କର ପ୍ରଭାବ ପଡ଼ିଛି। ଏଠାରେ ଜଣେ ବାହାର ବ୍ୟବସାୟୀ ମଧ୍ୟ ଅଛନ୍ତି, ବାହାରୁ ଆସିଛନ୍ତି ସିଏ, ତାଙ୍କୁ ପଚାରି ବୁଝିବା କେମିତି ରହିଛି କନ୍ଧମାଳ ଜିଲ୍ଲାରେ, ସେ କେବେଠୁ ଅଛନ୍ତି? कब से आप है यहाँ पे?
मैं यहाँ से 92 से हूँ, 92 से हूँ, लेकिन हर वर्ष में मैं एक साल में मैं 3 महीना व्यापार करता हूँ। कंबल व्यापार अच्छा होता है, अच्छा कारोबार चलता है, बहुत डिस्काउंट रेट में माल बेचता हूँ।
जैसे ठंडा कैसे है?
अभी ठंडा ज़्यादा है, 2 दिन से ज़्यादा ठंडा हो गया। बहुत सारे लोग कांप जाते हैं ठंडी से। अच्छा माल सेलिंग हो रहा है, अच्छा बिक रहा है।
आप तो 92 से है।
हाँ।
पहले जैसे यहाँ पे ठंडा पड़ रहा था, अभी पड़ रहा है या
अभी अभी चालू है, 2 दिन से अभी चालू है, बहुत सारा ठंडा हो गया।
ଯେମିତିକି ଆମେ ପଚାରି ବୁଝୁଥିଲେ ଯେ ଫୁଲବାଣୀ ସହରରେ ବର୍ତ୍ତମାନ କେମିତି ଥଣ୍ଡା ପରିବେଶ ରହିଛି, ଏଠାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଆମକୁ ସୂଚନା ଦେଉଥିଲେ ଯେ ହଠାତ୍ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ବଢ଼ିଛି, ସେଇଭଳି ଘନ କୁହୁଡ଼ିଆ ପରିବେଶ ରହିଛି, ତେଣୁ ଜନଜୀବନ ଏଥିରେ ସାମାନ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।